ନମସ୍କାର, ଆପଣମାନଙ୍କୁ Odia Love Tips and Tricks channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ଟା ଝିଅମାନଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏମିତି କ'ଣ ସବୁ କଲେ ବୟଫ୍ରେଣ୍ଡ ପାଗଳ ପରି ଭଲ ପାଇବ ଏବଂ ସେ ଆପଣଙ୍କ ପଛରେ ପଡ଼ିଯିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବ ଏବଂ ସେ ଆପଣଙ୍କ ପଛରେ ପଡ଼ିଯିବ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହା ରିଲିଜ୍ ହେବା କିଛି ଦିନ ପରେ ଆପଣଙ୍କୁ ଯେମିତି ଦେଖିବାକୁ ମିଳିବ ସେମିତି ଯଦି ଚାହୁଁଛନ୍ତି, ତା ସହିତ ଆପଣ ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓ ଭିଡ଼ିଓ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ସେ ଡେସ୍କ୍ରିପ୍ସନ୍ ଯାଇକି ଆପଣ ଭିଡ଼ିଓ ଭିଡ଼ିଓ ଆପ୍କୁ ଡାଉନଲୋଡ଼ କରନ୍ତୁ। ମେନ୍ କଥା ଯେ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଭିଡ଼ିଓ ଆପ୍ରୁ ଆପଣ ପେଟିଏମ୍ କ୍ୟାସ୍ ବା ପେଟିଏମ୍ ମନି ଇନକମ୍ କରିପାରିବେ। ତେଣୁକରି ଆପଣ ଏଇ ଯେଉଁ ଆପ୍ଲିକେସନଟାକୁ ଡାଉନଲୋଡ଼ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ଅଛି କି ଆପଣ କିଛି ନୂଆ କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ବା ଝିଅ ବା ପୁଅ ହଉ, ଯେତେବେଳେ ପ୍ରେମ ସମ୍ପର୍କରେ ଆସନ୍ତି, ସେମାନେ ଦେଖନ୍ତୁ ଗୋଟେ ଜିନିଷ ହିଁ କରନ୍ତି, ସେଇ ଗୋଟେ ପ୍ରକାର ଜିନିଷ ହିଁ ଆପ୍ଲାଏ କରନ୍ତି। ଯେମିତିକି ସକାଳୁ ଉଠିଲା ମାନେ ଗୁଡ଼୍ ମର୍ଣ୍ଣିଂ, କ'ଣ କରୁଛ, କ'ଣ ନାହିଁ, ଖାଇଲ କି ନାହିଁ, ଏମିତି ବାଗରା ବାଗରା କଥା ହୁଅନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି ବା କ'ଣ କରୁଛ ପଚାରୁଛନ୍ତି, ସେଟାକୁ ଟିକେ ଆପଣ ନ୍ୟୁ ଷ୍ଟାଇଲ୍ରେ ପଚାରନ୍ତୁ। ଆଉ ଯେତେବେଳେ ଆପଣ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁଛନ୍ତି, ସେଟାକୁ ଆପଣ ଟିକେ ନ୍ୟୁ ଷ୍ଟାଇଲ୍ରେ ୱିଶ୍ କରନ୍ତୁ, ତ ବହୁତ ଭଲ ରହିବ। ତା ସହିତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଯେଉଁ ଖାଇଲ କି ନାହିଁ, ସେଟାକୁ ଆପଣ ପ୍ରଥମେ ଆଗରୁ କ'ଣ ପ୍ରଥମେ ପ୍ରଥମେ ଆପଣ ନିହାତି ତ ପ୍ରଥମେ ପଚାରିଦେବେ କି ଖାଇଲ କି ନାହିଁ, ସେଇଟାକୁ ଆପଣ ଶେଷରେ ପଚାରିବେ ଯେତେବେଳେ ଆପଣ କଲ୍ ରଖିବାକୁ ଯାଉଥିବେ। ତ ସେମିତି ଦେଖନ୍ତୁ, ଆପଣ ଯଦି ଯେତିକି ସବୁ କ୍ୱେଶ୍ଚନ୍ ପଚାରୁଛନ୍ତି, ତାକୁ ଟିକେ ଆପଣ ଭଲସେ ୱେରେ ପଚାରନ୍ତୁ ଏବଂ ନ୍ୟୁ ଷ୍ଟାଇଲ୍ରେ ପଚାରନ୍ତୁ। ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ସାଥୀ ନା ଆପଣଙ୍କ ସହିତ କଥା ହେବାର ମଜା ପାଇବ ଏବଂ ସେ ଆପଣଙ୍କ ସହିତ କଥା ହେବାକୁ ବହୁତ ଚାହିଁବ। ତେଣୁକରି ଆପଣ ଟିକେ ନ୍ୟୁ ଷ୍ଟାଇଲ୍ର କଥା ହୁଅନ୍ତୁ। ଯେମିତିକି ଆପଣ ଦେଖନ୍ତୁ, ଯେମିତି ଋତୁ ବଦଳିଥାଏ, ସେମିତି ଆପଣଙ୍କର ଯେଉଁ କଥାବାର୍ତ୍ତା ତରିକା, ଆପଣଙ୍କର ଯେଉଁ ବ୍ୟବହାର ଟିକେ ଆପଣ ନ୍ୟୁ ଷ୍ଟାଇଲ୍ର କରନ୍ତୁ, ମୁଁ ବହୁତ ଭଲ କରନ୍ତୁ, ଯାହା ଦେଖିବେ କି ଆପଣଙ୍କର ବୟଫ୍ରେଣ୍ଡ ଦେଖିଲା ମାନେ ପୁରା ସେ ଇଏ ହେଇଯିବ, ପୁରା ବହୁତ ଭଲ ଲାଗିବ। ତେଣୁକରି ଫ୍ରେଣ୍ଡସ୍, ନ୍ୟୁ ଷ୍ଟାଇଲ୍ର କରନ୍ତୁ ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଦରକାରରୁ ଅଧିକ କିଛି ଜିନିଷ ଦିଅ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ବା ଆପଣ ତାଙ୍କୁ ଭାव ବି ଦିଅନ୍ତୁ ନାହିଁ। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ କଥା ହେଉଛନ୍ତି ବା ଆପଣ ଯେତେବେଳେ ତାଙ୍କୁ ଭାव ଦେଉଛନ୍ତି, ସେତେବେଳେ ଦେଖନ୍ତୁ, ତାଙ୍କୁ ଯେତିକି ଦେବା ଦରକାର ଥାଏ ସେତିକି ଦେବେ। ତାଠାରୁ ବେଳେବେଳେ ଏମିତି ଗୋଟେ କେସ୍ ଆସିବ କି ଯେଉଁଥିରେ କି ଆପଣଙ୍କୁ ଅଧିକ ଭାव ଦେବାକୁ ପଡ଼ିବ ବା ଅଧିକ ସମୟ ଦେବାକୁ ପଡ଼ିବ, ସେ କ୍ଷେତ୍ରରେ ଆପଣ ଦିଅନ୍ତୁ, ସେଇଟା ଭୁଲ ନାହିଁ। କିନ୍ତୁ ସବୁବେଳେ ଆପଣ ତାଙ୍କୁ ଅଧିକ ଟାଇମ୍ ଦେବେ ନାହିଁ ବା ଅଧିକ ତାଙ୍କ ସହିତ କଥା ହେବେ ନାହିଁ ବା ତାଙ୍କ ସହିତ ମାନେ ତାଙ୍କୁ ଅଧିକ ଭାव ଦେବେ ନାହିଁ। ଯଦି ଆପଣ ସବୁକିଛି ଯଦି ଅଧିକରୁ ଅଧିକ ଦେଇଦେବେ ନା, ତ ଦେଖନ୍ତୁ, ଆପଣଙ୍କର ମୂଲ୍ୟ କିଛି ରହିବ ନାହିଁ, ବରଂ ତାର ଭାବଟା ଅଧିକ ବଢ଼ିଯିବ। ତେଣୁକରି ଆପଣ ଦେଖନ୍ତୁ, ଆପଣ ଯଦି ତାଙ୍କୁ ସମୟ ଦେବେ ତ ଲିମିଟ୍ରେ ସମୟ ଦିଅନ୍ତୁ। ଆପଣ ଯେତେବେଳେ ତାଙ୍କ ସହିତ କଥା ହେବେ ତ ଲିମିଟ୍ରେ କଥା ହୁଅନ୍ତୁ। ଆପଣ ଯେତେବେଳେ ତାଙ୍କୁ ଭାव ଦେବେ ନା, ସେତେବେଳେ ଦେଖନ୍ତୁ, ତାଙ୍କୁ ଅଧିକ ଭାव ଦିଅନ୍ତୁ ନାହିଁ, ଲିମିଟ୍ରେ ତାକୁ ଦିଅନ୍ତୁ। ହଁ, ବେଳେବେଳେ ଏମିତି ଗୋଟେ କେସ୍ ଅଛି ଯେଉଁଟାକି ଆପଣଙ୍କୁ ଅଧିକ ଦେବାର ଅଛି, ସେ କ୍ଷେତ୍ରରେ ଆପଣ ଦେଇପାରନ୍ତି, କିଛି ଭୁଲ ନାହିଁ। କିନ୍ତୁ ଅଧିକରୁ ଅଧିକ ସବୁ ଜିନିଷ ଦେବାକୁ ଚେଷ୍ଟା କରିବେ ନାହିଁ। ନହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଲେଭେଲଟା ଥିବ ନା, ତଳକୁ ପଳେଇ ଆସିବ ବା ଆପଣଙ୍କର ଯେଉଁ ଇଏଟା ଥିବ, ଭାव ଜିନିଷଟା ଥିବ, ସେଟା ପୁରା ତଳକୁ ପଳେଇ ଆସିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ଅଧିକରୁ ଅଧିକ ମାନେ ଦରକାରରୁ ଅଧିକ ଜିନିଷ ଦିଅନ୍ତୁ ନାହିଁ, ଯେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣ ସହଜରେ କିଛି ଜିନିଷ ଦିଅନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ପଛରେ ପଡ଼ୁ ବୋଲି, ତ ଆପଣଙ୍କୁ ଏଇ ଜିନିଷ, ଏଇ ଟିପ୍ସଟା ନିହାତି ଆପ୍ଲାଏ କରିବାର ଅଛି। ତ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କି ପୁଅମାନଙ୍କ ପାଖରେ ଗୋଟେ ଦୁର୍ବଳତା ଅଛି, ଯେଉଁଟାକି ତାଙ୍କର ଯେଉଁ ହରମୋନଟା ନା ଟିକେ ବହୁତ ଜଲ୍ଦି ସେ ଇଏ କ'ଣ ବାହାରିଯାଏ, ମାନେ କ'ଣ ତା ପ୍ରଡ୍ୟୁସ୍ ହେଇକି ସେଟା କ'ଣ ମାନେ କ'ଣ ତାଙ୍କ ବଡ଼ିରେ ପୁରା ହଲଚଲ ମଚେଇ ଦିଏ। କିନ୍ତୁ ଝିଅମାନଙ୍କ ପାଖରେ ସେଟା ହୁଏ ନାହିଁ। ଝିଅମାନଙ୍କର ହରମୋନ୍ ଟିକେ ଲେଟ୍ରେ ବା ଲେଟ୍ ପ୍ରୋସେସିଂରେ ସେଟା ରିଲିଜ୍ ହେଇଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା କି ପୁଅମାନଙ୍କର କିସ୍ କରିବା ବହୁତ ଭଲ ଲାଗେ ଏବଂ ସେମାନଙ୍କୁ ଟିକେ ରୋମାନ୍ସ କରିବାକୁ ବହୁତ ଭଲ ପାଆନ୍ତି ଏବଂ ଚାହାନ୍ତି କି ତାଙ୍କର ଗର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରିବା ପାଇଁ। ତେଣୁକରି ଆପଣ ଦେଖନ୍ତୁ, ଆପଣଙ୍କର ବୟଫ୍ରେଣ୍ଡ ଯଦି କହିଲା କି ଚାଲ ରୋମାନ୍ସ କରିବା, ମୋତେ ଗୋଟେ କିସ୍ ଦିଅ, ତ ତାଙ୍କୁ ସହଜରେ ଦେଇଦିଅନ୍ତୁ ନାହିଁ କି ସେ କହିଲା ମାତ୍ରେ ଆପଣ ତାଙ୍କୁ କିସ୍ ଦିଅନ୍ତୁ, ସେମିତି ନୁହଁ। ତାକୁ ଟିକେ କଷ୍ଟ କରିବାକୁ ଦିଅନ୍ତୁ। ଆଉ ଦେଖନ୍ତୁ, ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ସେ ରୋମାଣ୍ଟିକ୍ ଥିବ ନା, ତାକୁ ରୋମାଣ୍ଟିକ୍ ରଖନ୍ତୁ। ତାଙ୍କୁ ପ୍ରେମ ଭରା କଥା କହିକି ତାଙ୍କୁ ଟିକେ ଆରେ ହର୍ଟ କରିଦିଅନ୍ତୁ, କିନ୍ତୁ ତାଙ୍କୁ ଜଲ୍ଦି ବା ତୁରନ୍ତ ତାକୁ କିସ୍ ଦିଅନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ସବୁ କିଛି ଜିନିଷ ଯଦି ସହଜରେ ଦେଇଦେବେ ବା ସବୁ ସହଜରେ ଆଭେଲେବୁଲ୍ କରାଇଦେବେ, ତ ଦେଖନ୍ତୁ, ଆପଣଙ୍କର କିଛି ମୂଲ୍ୟ ରହିବ ହିଁ ନାହିଁ। ତେଣୁକରି ଭଲ ଆପଣ ତାକୁ ଟିକେ କଷ୍ଟ କରିବାକୁ ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ସେ କଷ୍ଟ କରିବ ନାହିଁ, ତ ସେପର୍ଯ୍ୟନ୍ତ ଆପଣଙ୍କର ମୂଲ୍ୟ ବୁଝିପାରିବ ନାହିଁ, ସେ ଆପଣଙ୍କର ଭ୍ୟାଲ୍ୟୁ ବୁଝିପାରିବ ନାହିଁ, ଆଉ ସେ କିସ୍ର ମୂଲ୍ୟ ବୁଝିପାରିବ ନାହିଁ, ସେ ରୋମାନ୍ସ ମୂଲ୍ୟ ବୁଝିପାରିବ ନାହିଁ। ତେଣୁକରି ସବୁ ଜିନିଷ ଇଜିରେ ଦିଅନ୍ତୁ ନାହିଁ, ତାକୁ ଟିକେ କଷ୍ଟ କରିବାକୁ ଦିଅନ୍ତୁ, ତାପରେ ଦିଅନ୍ତୁ, ବହୁତ ଭଲ ରହିବ। ତ ଦେଖନ୍ତୁ, ସେ ଆପଣଙ୍କର ପିଛା କେବେ ଛାଡ଼ିବ ନାହିଁ, ମୁଁ ତାକୁ ଗ୍ୟାରେଣ୍ଟି ଦେଇ କହୁଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣ କମ୍ପ୍ଲିମେଣ୍ଟ ଦିଅନ୍ତୁ ବା ପ୍ରଶଂସା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ମୁଁ ଏଇ ଜିନିଷଟା ଦେଖିଛି କି ଝିଅମାନେ ପୁରା ନ୍ୟୁ ଷ୍ଟାଇଲ୍ରେ ନୂଆ ଧୂଆଁଧାର ଡ୍ରେସ୍ ପିନ୍ଧିକି ପୁରା ଆସନ୍ତି ବୟଫ୍ରେଣ୍ଡ ପାଖକୁ ଦେଖା କରିବା ପାଇଁ ଏବଂ ସେମାନେ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ କମ୍ପ୍ଲିମେଣ୍ଟ ଦେଉ। ତା ସହିତ ଏପଟେ ଗୋଟେ ଆପଣଙ୍କୁ ଗୋଟେ ଧ୍ୟାନ ଦେବାର ଅଛି କି ପୁଅମାନେ ବି ସେମାନେ ନୂଆ ଷ୍ଟାଇଲ୍ରେ ନୂଆ ଫ୍ୟାସନ୍ କରିକି ନ୍ୟୁ ଡ୍ରେସ୍ ପିନ୍ଧିକି ଆସନ୍ତି, ଚାହାନ୍ତି କି ତାଙ୍କ ଗର୍ଲଫ୍ରେଣ୍ଡ କି ଇମ୍ପ୍ରେସ୍ ହେଉ, ଭଲ ଲାଗେ ଏବଂ କମ୍ପ୍ଲିମେଣ୍ଟ ଦେଉ ବୋଲି ସେମାନେ ଚାହାନ୍ତି। ଏବଂ ଝିଅମାନେ ଯେମିତି ପ୍ରଶଂସା ଶୁଣିବାକୁ ଚାହାନ୍ତି, ସେମିତି ପୁଅମାନେ ମଧ୍ୟ ପ୍ରଶଂସା ଶୁଣିବାକୁ ଚାହାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଭଲ ପାଏ ଏବଂ ଆପଣଙ୍କ ପଛରେ ପଡ଼ୁ, ତେବେ ଆପଣ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, କିନ୍ତୁ ଅଧିକରୁ ଯେତିକି ଦରକାର ଥିବ ସେତିକି ଦିଅନ୍ତୁ, ଅଧିକରୁ ଅଧିକ ଦେବେ ନାହିଁ। ଯଦି ଅଧିକରୁ ଅଧିକ ଦେବେ ନା, ତ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ସବୁବେଳେ କମ୍ପ୍ଲିମେଣ୍ଟ ଦେବେ ନାହିଁ। ଯେତେବେଳେ ଭଲ ଥିବ ସେତେବେଳେ ଦେବେ, ଯେତେବେଳେ ଭଲ ନଥିବ ସେତେବେଳେ ଦେବେ ନାହିଁ, କହିଦେବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ପୁଅକୁ ବି କମ୍ପ୍ଲିମେଣ୍ଟ ଦିଅନ୍ତୁ, ଆପଣ ନିଜର ବୟଫ୍ରେଣ୍ଡକୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ବହୁତ ଭଲ ରହିବ। କାରଣ ସେମାନଙ୍କର ବି ଇଚ୍ଛା ଅଛି, ଶୁଣିବାର ଇଚ୍ଛା ଅଛି। ସେମାନେ ବି ଚାହାନ୍ତି କି ତାଙ୍କର ଗର୍ଲଫ୍ରେଣ୍ଡ ତାଙ୍କୁ ପ୍ରଶଂସା କରୁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ବୟଫ୍ରେଣ୍ଡକୁ ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ, କିନ୍ତୁ ଯେତିକି ଦରକାର ଥିବ ସେତିକି କରିବେ ଏବଂ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ ନେବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁକରି ଆଉ ଗୋଟେ କଥା ଅଛି ଫ୍ରେଣ୍ଡ, ଦେଖନ୍ତୁ କି ଯେତିକି ସବୁ ଟିପ୍ସ କହୁଛି ନା, ଆପଣ ସେଟା କ'ଣ କରିବେ ନା କି ରାଇଟ୍ ଟାଇମ୍ରେ ରାଇଟ୍ ପ୍ଲେସ୍ରେ ଆପଣ କମ୍ପ୍ଲିମେଣ୍ଟ ଦେବେ ବା ଯେତିକି ସବୁ ଟିପ୍ସ କହୁଛନ୍ତି ସେଟାକୁ ଆପ୍ଲାଏ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଦେଖନ୍ତୁ ନା କି ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ମାନେ କ'ଣ ଆପଣଙ୍କ ପଛରେ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।